ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ହଠାତ୍ ଅଶାନ୍ତ ହୋଇପଡ଼ିଛି। ଅଣଛାତ୍ରଙ୍କ ପ୍ରବେଶ ଯୋଗୁଁ କ୍ୟାମ୍ପସ ଅଶାନ୍ତର ମୁଖ୍ୟ କାରଣ ବୋଲି ଜଣାପଡ଼ିଛି। ସେପଟେ ସ୍ଥିତି ଉପରେ ନଜର ରଖିବା ସହ ପୋଲିସ ପାଟ୍ରୋଲିଂ କରୁଛି। କ୍ୟାମ୍ପସରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗୋପାଳପୁର ଥାନାରେ 4 ଛାତ୍ରନେତା ଅଟକ ରହିଛନ୍ତି।
ଅଶାନ୍ତ ହୋଇପଡ଼ିଛି ବ୍ରହ୍ମପୁରର ଭଞ୍ଜବିହାର। ଭଞ୍ଜବିହାରରେ ଅଣଛାତ୍ରମାନଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଥିବା ଅଭିଯୋଗ ହେଉଛି। ଛାତ୍ର ରାଜନୀତି ଏବଂ ଠିକା କାମକୁ ନେଇ ଅଶାନ୍ତ ହୋଇପଡ଼ିଛି କ୍ୟାମ୍ପସ ବାତାବରଣ। ଅଣଛାତ୍ରଙ୍କ ପ୍ରବେଶକୁ ଦୃଷ୍ଟିରେ ରଖି ବିଭିନ୍ନ ଛାତ୍ରାବାସକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଛାତ୍ରାବାସ ଉପରେ କଡ଼ା ନଜର ରଖାଯାଇଛି। ପୋଲିସ ପାଟ୍ରୋଲିଂର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ବିଶ୍ୱବିଦ୍ୟାଳୟ କୁଳସଚିବ ରଞ୍ଜନ ବିଶ୍ୱାଳ।
ୟୁନିଭର୍ସିଟି ଯାଇଥିଲି ମୋର ପିଏଚ୍ଡ଼ିର ଆଡ଼ମିସନ୍ ପାଇଁ ପଚାରିବାକୁ। ମୁଁ ଆନନ୍ଦ ବଜାରରେ ବସିଥିଲି। ବସିବା ସମୟରେ ଭବାନୀ ଆଉ ଶ୍ରୀନିବାସ ଆଉ ଅକ୍ଷୟ ଆଉ ତା ଥିଲେ ଗୋଟେ 12-13 ଜଣ ଲୁହା ରଡ଼ ଆଉ ଠେଙ୍ଗା ଧରି ଆସି ଆଖି ବୁଜା ମୋତେ ଆକ୍ରମଣ କଲେ।
ପେଟ୍ରୋଲିଂ ପାଇଁ ମଧ୍ୟ PCR van ଆସିବ, ଇଏ ଯେଉଁ ପେଟ୍ରୋଲିଂ କରିବେ, ରାତିରେ ମଧ୍ୟ ପେଟ୍ରୋଲିଂ ଚାଲିଛି। କିନ୍ତୁ ଆମର ସିକ୍ୟୁରିଟି ଯେଉଁମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ଆମେ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛୁ ଯେ ଯେମିତି ଅଣଛାତ୍ରମାନଙ୍କୁ ପ୍ରବେଶ କରିବାକୁ ରୋକିବେ, ଆଉ ସେଇଟା ସାଙ୍ଗେ ସାଙ୍ଗେ ଯଦି ଅଛି ଆମକୁ ଇନଫର୍ମେସନ୍ ଦେବେ, ଯାହାଫଳରେ କି ପୋଲିସର ସହାୟତାରେ ନେଇକି ମଧ୍ୟ ଆମେ ସେମାନଙ୍କୁ ରୋକିଦେଇପାରିବୁ।
ପରିସ୍ଥିତିକୁ ଦେଖି କ୍ୟାମ୍ପସରେ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଏହା ସହିତ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଉଛି। ଗତକାଲି ଜଣେ ଅଣଛାତ୍ରଙ୍କୁ ଆକ୍ରମଣ କରିବା ଘଟଣାରେ 4 ଜଣଙ୍କୁ ଗୋପାଳପୁର ଥାନାରେ ରଖି ଘଟଣାର ତଦନ୍ତ କରାଯାଉଛି। ତଦନ୍ତ ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଅତିରିକ୍ତ ଏସ୍ପି ପ୍ରଶାନ୍ତ କୁମାର ମିଶ୍ର।
ଏହି ସଂକ୍ରାନ୍ତରେ ଆମେ ଭବାନୀ ସାହୁ ସହିତ ଆଉ 4 ଜଣଙ୍କୁ ଅଟକ ରଖିଛୁ ଏବଂ ତଦନ୍ତ ଚାଲିଛି। ଏବଂ କୌଣସି ସିଚୁଏସନ୍ ଆଉ ଖରାପ ନ ହେବା ପାଇଁ ଆମର ଏଠି one platoon force proper law and order maintain କରିବା ପାଇଁ ଗୋଟେ platoon force IIC Gopalpur and SI Bhanjabihar outpost camp କରିଛନ୍ତି।
ଅଣଛାତ୍ରଙ୍କ ପ୍ରବେଶରେ କ୍ୟାମ୍ପସ ଅଶାନ୍ତ ହୋଇପଡ଼ିଥିବା ବେଳେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଏବଂ ସୁସ୍ଥ ଶୈକ୍ଷିକ ପରିବେଶ ସୃଷ୍ଟି କରିବା ଦିଗରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ତାକୁ ହିଁ ଅପେକ୍ଷା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।